Jay Jagannath. Friends, this is Basudev Panda. Welcome to Master English. ପିଲେ, ଆଜିର ଭିଡ଼ିଓ ରେଜଲ୍ଟ ଉପରେ ନୁହଁ। ଏ ଭିଡ଼ିଓଟା ହେଉଛି specially those who wanted to study +3 in future, +4 rather, NEP ଅଣ୍ଡରରେ ଆସିଲା ପରେ। ତ କଥା ହେଉଛି, ମୋର ମାର୍କ କମ୍ ଆସିବ, ବଟ୍ ମୁଁ ଭଲ କଲେଜରେ ପଢ଼ିବା ପାଇଁ ଚାହୁଁଛି। ଏମିତି କିଛି ଉପାୟ ଅଛି କି? ଗୋଟେ କମେଣ୍ଟ ଥିଲା, ସେ ପିଲା ବହୁତ ରିକ୍ୱେଷ୍ଟ କରିଥିଲା ମୋତେ, ଇଭେନ୍ if ଇନଷ୍ଟାରେ ମେସେଜ କରିଥିଲା ମୋତେ। ତ ତା ଉପରେ ଭିଡ଼ିଓଟା, ଛୋଟିଆ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖିବା। Yes, there is way. ଆଉ ଯଦି ନୂଆରେ ଦେଖୁଛେ, ୟେସ୍, ଏଭଳିଆ ଇନଫର୍ମେଟିଭ ଆଣ୍ଡ ଜେନୁଇନ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦେବା, ମୋତେ ଇନ୍ସପାୟାର କରିବା ପାଇଁ। ପରବର୍ତ୍ତୀ ସମୟରେ ଏଭଳିଆ ଭିଡ଼ିଓ ତୁମକୁ ଦେଇପାରିବି ମୁଁ ପିଲେ। ଆଉ ହାଇପ୍ କରିଦେଲେ ଅଲଗା ଅଲଗା ପିଲାମାନଙ୍କ ପାଖରେ ବି ପହଞ୍ଚି ପାରିବ। So let's start the content. Content ଉପରକୁ ଯିବା। ସାର୍, ଏଭଳି କିଛି ଅଛି କି ବ୍ୟବସ୍ଥା ଯାହାଫଳରେ ଆମେ କମ୍ ପରସେଣ୍ଟେଜରେ ଭଲ କଲେଜରେ ଆଡମିସନ କରିପାରିବା? ୟାର ଉତ୍ତର ହେଉଛି definitely yes, there is a way. ସବୁ ଜିନିଷର ଗୋଟେ ମାନେ ସଲ୍ୟୁସନ ଅଛି। ସମସ୍ୟା ଅଛି ମାନେ ସଲ୍ୟୁସନ ଅଛି, because the biggest problem in the world is to find out the solution. ସମସ୍ୟା ଖୋଜିବାର ଜିନିଷ ହିଁ ସବୁଠାରୁ ବଡ଼ ସମସ୍ୟା ପୃଥିବୀରେ ପିଲେ। ତ ତାହେଲେ ସେ ରାସ୍ତାଟା କ'ଣ? ସେ ରାସ୍ତା ହଉଛି ପିଲେ, ଆମେ ପ୍ରଥମ ଜିନିଷ, ଏକ ନମ୍ବର ଜିନିଷ ହଉଛି କଲେଜର କଟଅଫ୍ ଚେକ୍ କରିବା, ଯୋଉ କଲେଜରେ ଆମେ ପଢିବାକୁ ଚାହୁଁଛୁ। ଦୁଇ ନମ୍ବର ଜିନିଷ, ସବୁଠାରୁ ଲୋଏଷ୍ଟ କଟଅଫ୍ ଥିବା, ଆମ କଟଅଫ୍ ସହିତ ମ୍ୟାଚ୍ କରୁଥିବାର ସବଜେକ୍ଟକୁ ଚୁଜ୍ କରିବା। कुछ पाने के लिए कुछ खोना तो पड़ता है। ମାନେ ତମେ ଯଦି କହିବ ମୋର ଇଚ୍ଛାର ସବଜେକ୍ଟ ଆଉ ଇଚ୍ଛାର କଲେଜ, ଦୁଇଟା ସମ୍ଭବ ନୁହଁ। ଗୋଟେ ଜିନିଷ ହିଁ ସମ୍ଭବ, ତମକୁ ଇଚ୍ଛାର କଲେଜ ମିଳିବ ୟା ଫିର ଇଚ୍ଛା ବାଲା ସବଜେକ୍ଟ ମିଳିବ। ତ ନିଜ ଇଚ୍ଛିତ କଲେଜ ପାଇବା ପାଇଁ କ'ଣ କରିବା? ଆମକୁ ସବଜେକ୍ଟକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ସେଠି ଯୋଉ ସବଜେକ୍ଟର କଟଅଫ୍ ସହିତ ଆମର ମାର୍କ ମ୍ୟାଚ୍ କରିବ, ଆମେ ସେଇଠି ଆପ୍ଲାଏ କରିବା। This is the way by which we can get admission. ଏଇ ମାନେ ସୂତ୍ର ସାହାଯ୍ୟରେ ହିଁ ଆମେ ଆମ ଇଚ୍ଛା କରୁଥିବା କଲେଜରେ ଆଡମିସନ ପାଇପାରିବା। ଆଉ ଆଡମିସନ ସମୟରେ ୟା ଉପରେ ଆହୁରି ଅନେକ ସୂତ୍ର ଅଛି, ଭିତରିଆ ସୂତ୍ର। ସେ ଭିତରିଆ ସୂତ୍ର ଉପରେ ଚର୍ଚ୍ଚା ହବ ବୋଲେ ଆଡମିସନ ନୋଟିଫିକେସନ ଆସିଲା ପରେ। ଏବେ ତ ବହୁତ ସମୟ ଅଛି, ବଟ୍ ଯେହେତୁ କମେଣ୍ଟ ଥିଲା, ତା ଉପରେ ମୁଁ ଭିଡ଼ିଓ କରିଦେଲି। Thank you for watching till then. Stay tuned Master English. Jay Jagannath.